ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜି ପାଳଙ୍ଗ ଶାଗର କିଛି ରେସିପି ବନେଇବା ଆଉ ନିଜେ ଦେଖିକି ଏଇ ଭିଡ଼ିଓଟି ତିଆରି କରି ଖାଆନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ ଭିଡ଼ିଓ ମାନେ ଏଇ ରେସିପିଟା କେମିତି ହେଇଛି। ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଏବେ ମୋ କଢ଼େଇ ତାତି ସାରିଲା ପରେ ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲ ତାତି ସାରିଲା ପରେ ଗୋଟା ମସଲା ଯାହାକି ଅଛି ପକାଇବା। ତାପରେ ପିଆଜ ପକାଇବା। ପିଆଜ ଜାରି ହେଇସାରିଲା ପରେ ରସୁଣ ପକାଇବା ଆଉ କଞ୍ଚା ଲଙ୍କା ଆଉ ଅଦା ଛେଚିକି ରଖିଥିବା ତାକୁ ପକାଇବା। ସିଏ ଜାରି ହେଇସାରିଲା ପରେ ଟମାଟର ପକାଇବା। ଟମାଟରକୁ କିଛି ସମୟ ସିଝିଗଲା ପରେ ଆମେ ବର୍ତ୍ତମାନ ଲୁଣ ଆଉ ହଳଦୀ ଗୁଣ୍ଡ ଆଉ କରି ମସଲା ଟିକେ ପକାଇବା। ପକାଇକି ତାକୁ ଘାଣ୍ଟି ସାରିଲା ପରେ ବର୍ତ୍ତମାନ ପାଳଙ୍ଗ ଶାଗ ପକାଇବା। ପାଳଙ୍ଗ ଶାଗକୁ ମଉଳିବା ପାଇଁ ହେଲେ ଢାଙ୍କି ଦେବା ଗୋଟେ ଜାଗା। ଆଉ ଗୋଟେ ଜାଗାରେ ଆମେ ବେସନ ଆଉ ପାଣି ଗୋଳେଇ ଦେଇକି ମେଲ୍ଟ ହେଇ କଲା ପର୍ଯ୍ୟନ୍ତ ଗୋଳେଇ ଦେବା। ତାପରେ ଆମର ଏଠି ଦେଖିପାରୁଥିବେ, ପାଳଙ୍ଗ ଶାଗ ସିଝି ଆସିଲାଣି। ତାପରେ ସେ ଯେଉଁ ଗୋଳେଇକି ରଖିଥିବା ଆମର ଏଇ ବେଟରକୁ ଆମେ ପକାଇବା। ପକାଇ ସାରିଲା ପରେ ତାକୁ ଗୋଳେଉଥିବା, ନହେଲେ ସେ ବସିଯିବ, ମାନେ ଲାଗିଯିବ ତଳେ। ଗୋଳେଇବା। ଗୋଳେଇ ସାରିଲା ପରେ ଆମେ ଗୋଟେ ଜାଗାରେ ତେଲ ନେଇକି ଗରମ କରିବା। ତେଲ ଗରମ ହେଇସାରିଲା ପରେ ଆମେ ମନେ ରଖିକି ଏଟାକୁ ବନ୍ଦ କରିଦେବେ, ନହେଲେ ସେ ଜଳିଯିବ। ସେଥି ତା ଦେହରେ ଆମେ ରସୁଣ କାଟିକି ରଖିଥିବା ପକାଇବା ଆଉ ଲଙ୍କାଗୁଣ୍ଡ ପକାଇବା। ପକାଇବା ପରେ ଆମେ ଯେଉଁ ପାଳଙ୍ଗ ଶାଗକୁ ରେସିପିଟା କରିଥିଲେ, ତା ଦେହରେ ଆମେ ଉପର ପଘରା କରିବା। ପଘରା ସାରିଲା ପରେ ତାକୁ ଆମେ ଗୋଳେଇ ଦେବା। ଆମର ଏବେ ପ୍ରସ୍ତୁତ ହେଇଗଲା ପାଳଙ୍ଗ ଶାଗର ଗୋଟେ ନ୍ୟୁ ରେସିପି। ଆପଣମାନେ ରାନ୍ଧିକି ଖାଆନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏବେ ମୁଁ ରହୁଛି, ବାଏ ବାଏ, ଟାଟା।